କ'ଣ ହେଲା? ବଜରଙ୍ଗୀ ମାୟାକୁ ନ ମାରିପାରି ନିଜେ ତଳେ ଆସିକି କେମିତି ପଡ଼ିଗଲେ?
ପ୍ରେତ ଆତ୍ମାମାନେ ଏଇଠି ଅଛନ୍ତି, କିନ୍ତୁ ସେମାନେ ମୋର କିଛି ବି କରିପାରିବେନି, କାରଣ ତାଙ୍କୁ ପ୍ରତିରୋଧ କରିବା ପାଇଁ ମୁଁ ମୋ ବେକରେ ଏ ତାବିଜ ପିନ୍ଧିଛି। ନନ୍ଦିନୀ, ତୁ ତ ଜାଣିସାରିବୁଣି, ତୁ ମୋର ଏବେ ଆଉ କିଛି ବି କରିପାରିବୁନି। ତୋର ଏଇ ଛୋଟ ମୋଟ ଟ୍ରିକ୍ ମୋ ଉପରେ ଆଉ କିଛି ବି କାମ ଦେବନି।
କି କଷ୍ଟ ହଉଛି ସାଙ୍ଗ।
ବଜରଙ୍ଗୀ, ଏବେ ଆଉ କାନ୍ଦିଲେ କ'ଣଟା ହବ ଯେ? କହୁଛି ସେମିତି କରନି।
ମୀରା, ଲାଇଟ୍ଟା ଟିକେ ଅଫ୍ କରୁନ।
ନାଇଁ, ଆଉ ବେଶୀ ଦିନ ମୁଁ ଜମା ଏମିତି ରହିପାରିବିନି। ଏମିତି ଭୟଙ୍କର ଆଉ କଦର୍ଯ୍ୟ ଚେହେରା ଧରିକି ତ ମୁଁ ଜମା ବି ରହିପାରିବିନି।
ମୀରା, ମୀରା, ତମେ ଜମା ବ୍ୟସ୍ତ ହୁଅନି। ତମେ ଆସିକି ଶୋଇପଡ଼ିଲ ଟିକେ ଭଲରେ। ଆଉ ଶୁଣ, ମୁଁ ମାୟା ସହିତ କଥା ହେଇଯାଇଛି। ସେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବ। ସେ ଭୂତୁଣୀ ନନ୍ଦିନୀଠୁ ଆମକୁ ନିଶ୍ଚୟ ରକ୍ଷା କରିବ।
ହେଇ ଦେଖ, ଏଇ କଳା ରଙ୍ଗ ମାରି ମାରିକି ମୋ ମୁହଁ କେମିତି ଖରାପ ହେଇଗଲାଣି, ଆଉ ଚୁଟି ବି ସବୁ ଗଲାଣି। ଦେଖ ସମୀର, ତମେ ଯଦି ଏଥରକ ମୋ କଥା ନ ଶୁଣିବ ତାହେଲେ କିଛି ଭଲ ହବନି। ମୁଁ ତମକୁ ଆଗତୁରା ସତର୍କ କରିଦଉଛି।
ସେମିତି କିଛି ହେବନି ମୀରା, କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି ଯୋଜନା ବନ୍ଦ କରିହେବନି।
ଆମ ଜୀବନ ପ୍ରତି ବିପଦ ଅଛି ସମୀର। ସେ ଭୂତୁଣୀ କେତେବେଳେ କ'ଣ କରିଦେବ ଯେ କିଛି ବି ଠିକ୍ ନାହିଁ।
ମୀରା, କହିଲି ନା କିଛି ହେବନି, ତମେ ଅଯଥାରେ ଭୟ କରୁଛ।
ଏ ଭରା ଯୌବନ ଥାଉ ଥାଉ ମୁଁ ବିଧବା ହେବାକୁ ଚାହୁଁନି।
ମୀରା, ତମେ ବ୍ୟସ୍ତ ହୁଅନି, ମୁଁ ତମର କି ମୋର କିଛି ବି ହେବାକୁ ଦେବିନି। ଆରେ ମୋତେ ବିଶ୍ୱାସ କର, ବିଶ୍ୱାସ କର ମୋତେ। ବର୍ତ୍ତମାନ ପାଇଁ ସିନା ମୁଁ ମୀରାକୁ ବୁଝେଇ ଦେଇପାରିଲି, କିନ୍ତୁ ମାୟା କିଛି ଗୋଟେ ପ୍ରତିକାର ନ କଲେ କେତେ ଦିନ ଆଉ ମୀରାକୁ ମିଛ ଆଶ୍ୱାସନା ଦେଇ ଭୁଲେଇ ରଖିପାରିବି? ଓହ, କିଛି ବି ବୁଝିପାରୁନି। ହଁ ମା, କହ।
କୋଉଠି ଥିଲା କେଜାଣି ଏ ବୁଢ଼ୀଟା, ଏତିକି ବେଳକୁ ଫୋନ୍ କରିକି ଭିଗାଡ଼ି ଦେଲା।
ସମୀର, ଆରେ ଶୁଣ ବାବା, ସୁଜାତା ମୋତେ ଫୋନ୍ କରିଥିଲା। ତାଙ୍କ ଘରେ କ'ଣ ଶାନ୍ତି ପୂଜା ହେବ, ସେଇଥିପାଇଁ ତୋତେ, ମୋତେ ଆଉ ବୋହୂକୁ ନିମନ୍ତ୍ରଣ କରିଛନ୍ତି।
କ'ଣ? ସେ ମୋତେ ଆଉ ମୀରାକୁ ପୂଜାକୁ ଇନଭାଇଟ୍ କରିଛନ୍ତି?
ଆରେ ତୋତେ ସମୀର ରୂପରେ ତାଙ୍କ ଘରକୁ ଯେମିତି ହେଲେ ଯିବାକୁ ପଡ଼ିବ। ତୁ କେମିତି ଯିବୁ, କେମିତି କ'ଣ କରିବୁ, ସେ କଥା ତୁ ନିଜେ ଚିନ୍ତା କର।
ଦେଖିଲ ତ, ମୁଁ ତମକୁ କହୁଥିଲି ନା, ଏବେ ଏସବୁ ଛାଡ଼, ବହୁତ ହେଇଗଲା।
ସାଙ୍ଗ, ସାଙ୍ଗ, ମୋ ଶକ୍ତି ଆଉ କିଛି କାମ କରୁନି। ଏ ସାଙ୍ଗ, ମୋ ଛୁଇଁବା ଶକ୍ତି କୁଆଡ଼େ ଗଲା? ମୁଁ କଣ କରିବି ଲୋ?
ବଜରଙ୍ଗୀ, ତମେ ସେ ବାଡ଼ାକୁ ଛୁଇଁବାକୁ ଚେଷ୍ଟା କଲ।
କାହିଁକି? ମୁଁ ଛୁଇଁବିନି। ମତେ ସେଥିରୁ କଣ ମିଳିବ? ମୁଁ ଚିନ୍ତା କରୁଛି ମୋ ସ୍ପର୍ଶ ଶକ୍ତି କୁଆଡ଼େ ଗଲା।
ବଜରଙ୍ଗୀ, ଦେଖ, ତମ ସ୍ପର୍ଶ ଶକ୍ତି କୁଆଡ଼େ ବି ଯାଇନି, ତମେ ତ ଛୁଇଁ ପାରୁଛ। ଦେଖ।
ସାଙ୍ଗରେ, ମୁଁ ମୋ ଶକ୍ତି ଫେରି ପାଇଛି ରେ। ମୁଁ ମୋ ଶକ୍ତି ଫେରି ପାଇଛି। ତମେ ମୋ ଶକ୍ତି ଫେରି ଦେଇ ଆଣିଛ।
ତମ ସ୍ପର୍ଶ ଶକ୍ତି କୁଆଡ଼େ ଯାଇ ହିଁ ନଥିଲା। ମତେ ଲାଗୁଛି ସେ ମାୟା ବୋଧେ ଆମ ଦି ଜଣଙ୍କଠୁ ବଞ୍ଚିବା ପାଇଁ କିଛି ଗୋଟେ ଯନ୍ତ୍ର ପିନ୍ଧିଛି, ଆଉ ସେଇଥିପାଇଁ ତମ ଗୋଇଠା ତା ଦେହରେ ବାଜିଲାନି।
ଆଚ୍ଛା।
ହଁ ବଜରଙ୍ଗୀ, ବହୁତ ଦ୍ରୁତ ଅଛି ସେ, ଆଉ ଏବେ ତାକୁ ଧରା ପକେଇବା କାମଟା ଆମ ପାଇଁ ଆହୁରି କଷ୍ଟ ହେଇଗଲା।
ଦେବୀ ମା ତମର ସବୁ କାମକୁ ଏମିତି କଷ୍ଟ କରିଦିଅନ୍ତି କାହିଁକି?
ଭଗବାନ ତାକୁ ଅଧିକା କଷ୍ଟ ଦିଅନ୍ତି ଯାହା ପାଖରେ ସହିବାର ଶକ୍ତି ଥାଏ। ଆଉ ଭଗବାନ ଯଦି ତମକୁ ଅଧିକା କଷ୍ଟ ଦେଉଛନ୍ତି, ତାର ମାନେ ହେଉଛି ସେ ତମକୁ ଉଦ୍ଧାର କରିବା ପାଇଁ ସେତିକି ଶକ୍ତି ବି ଦେଇଛନ୍ତି। ଆଉ ତା ଛଡ଼ା ଏ ଘରୁ ସବୁ ଦୁଷ୍ଟ ଶକ୍ତିକୁ ବାହାର କରିବା ପାଇଁ ଖାଲି ମା ଗୋଟେ ପୂଜା ରଖିଛନ୍ତି। ଦେଖିବା ତାପରେ କ'ଣ ହେଉଛି।
ମାନେ ଅସଲ ଡାହାଣୀ ହଉଛି ସେ ମାୟା ପରା, ସେ ହିଁ ଘରୁ ଆଗ ବାହାରିବା ଦରକାର। କିନ୍ତୁ ସେ ତ ଅଧିକ ଶକ୍ତିଶାଳୀ ହେଇପଡ଼ିଛି, କ'ଣ ହବ କହିଲେ ଶାନ୍ତି ପୂଜାରେ?
କିଏ କିଏ ତମେ? କିଏ ତମେ? ଏଇଟା କୋଉ ଜାଗା? ତମେ ମତେ ଏଇଠିକି କଣ ପାଇଁ ଆଣିଛ? କଣ ଚାହୁଁଛ ତମେ ମୋଠୁ? କିଏ ତମେ? କିଛି କହୁନ କଣ ପାଇଁ?
ତୁ ଗୋଟେ ଡାହାଣୀ, ଆଉ ତୋର ମରିବା ଦରକାର।
ମାୟା ମ୍ୟାଡ଼ାମ୍, ସରି, ଇଏ ପୁରା ପାଗଳ ହେଇଯାଇଛି। ପ୍ଲିଜ୍ ୟା କଥା ମାଇଣ୍ଡ କରନ୍ତୁନି, ମୁଁ ତା ପାଇଁ କ୍ଷମା ମାଗୁଛି। ୟା ମୁଣ୍ଡ ଆଉ କାମ କରୁନି, ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ମୀରା, ତୁମର ସାହସ କେମିତି ହେଲା ମାୟାଙ୍କ ସହିତ ଏମିତି କରିବାକୁ? ହଁ, ତମର କ'ଣ ବୁଦ୍ଧି ସୁଦ୍ଧି ହଜିଯାଇଛି?
ଦିନକୁ ଦିନ ଇଏ ମୋ ପାଇଁ ବିପଦ ହେଇ ଚାଲିଛି। ୟାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ଆରେ ବାବା, ଭୁଲ ତ ମାଗିଲି ନା, ଛାଡ଼ ଏସବୁ, ଚାଲ।
ନିଜ ସ୍ତ୍ରୀକି ସମ୍ଭାଳ, ନହେଲେ ସେ ତ ନିଜେ ମରିବନି, ଆମ ସମସ୍ତଙ୍କୁ ସାଥିରେ ଧରିକି ମରିବ।
ଶୁଣ, ଚାଲ, ତମ ସବୁ ପାଗଳାମି ମୁଁ ଠିକ୍ କରିଦେବି, ଚାଲ।
ଛାଡ଼ ମତେ ତମେ।
ଚାଲ।
ଛାଡ଼।
ମାୟା, ଗେଲୁ, ତମେ କୋଉଠି ଥିଲ ଏତେବେଳେ ଯାକେ? ତମେ କହିଲ, ମୁଁ କେତେବେଳଠୁ ତମ ମୁଖ ଦର୍ଶନ କରିନି। ଦେଖ, ତମେ ନା ମୋତେ ଆଜିକାଲି ବହୁତ ଇଗ୍ନୋର କରୁଛ। ମୁଁ ତମ ସାଙ୍ଗରେ ଗୋଟେ ମୁହୂର୍ତ୍ତ ବି ବିତେଇ ପାରୁନି। ଗେଲୁ, ଏଠି ସୁନସାନ ନିଛାଟିଆ ଜାଗାରେ ଖାଲି ତମେ ଆଉ ମୁଁ, ତୃତୀୟ ବ୍ୟକ୍ତି କେହି ବି ନାହାନ୍ତି। ଆଉ ଏଠିକି ଏ ସମୟରେ କେହି ଆସିବେ ବି ନାହିଁ ଗେଲୁ।
ଗେଲୁ ମାଇ ଫୁଟ୍। ତମେ ମତେ କ'ଣ ବୋଲି ଭାବିଛ? ସରଳ ଆଉ ନିରୀହ ଝିଅଟେ ବୋଲି?
ତମର ଏ ଉଗ୍ର ରୂପ ମୋତେ ବହୁତ ଭଲ ଲାଗେ, ମୁଁ ଏଇଥିପାଇଁ ହିଁ ତମକୁ ଭଲ ପାଏ। ପ୍ଲିଜ୍ ଗେଲୁ, ତମେ ମୋ ପ୍ରେମ ନିବେଦନକୁ ଗ୍ରହଣ କର, ନହେଲେ ମୁଁ ତମ ପଛରେ ପୁରା ପାଗଳ ହେଇଯିବି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ୍ ସୁଇଟ୍ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ।
ମୋତେ ବିଶ୍ୱାସ କର ଗେଲୁ, I love you. ମୁଁ କେବଳ ତମକୁ ହିଁ ଭଲ ପାଏ। ଦିନ ରାତି ସବୁବେଳେ ମୋତେ ତମରି ମୁହଁ ହିଁ ଦିଶୁଥାଏ। ମୋର ଏ ମନ, ମୋ ହୃଦୟ ସବୁଠି ତମେ ହିଁ ତମେ।
ମତେ ମୋ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ହେବ, ହେଲେ ଇଏ ପୁଣି ଏଠି ମତେ ହଇରାଣ କଲାଣି।
ମୋ ଜୀବନର ତମେ ଫଗୁଣ, ସତ କହୁଛି ପ୍ରିୟା, ତତେ ମୋ ରାଣ। କହିଦିଅ ମନ ଖୋଲି, ତମେ ହିଁ ମୋ ପ୍ରେମ, ତମେ ହିଁ ମୋ ଜୀବନ। ହାଏ, ତମର ହସ ନା ମୋ ଛାତିରେ ଛୁରୀ ଚଲେଇ ଦେଉଛି।
ୟାକୁ ବଶୀକରଣର ପୂର୍ବ ଅବସ୍ଥାକୁ ଫେରେଇ ନିଅ। ଏବେ ସବୁଦିନ ପାଇଁ ତମଠୁ ମତେ ମୁକ୍ତି ମିଳିଯିବ, ଆଉ ତୁମର ମନେ ବି ନଥିବ ଯେ କେବେ ତମେ ମୋ ପାଇଁ ପାଗଳ ଥିଲ ବୋଲି।
ମୁଁ ଏ ମଶାଣିକୁ ଆସିଲି କେମିତି?
କାହିଁ କିଛି ମନେ ପଡ଼ୁନାହିଁ। ଯାହା ବି ହେଇଥାଉ, ମୋତେ ଏଠୁ ଯଥାଶୀଘ୍ର ଯିବାକୁ ପଡ଼ିବ, ଯଥାଶୀଘ୍ର। ଭାଗରେ ଅଭି।
ବାବା, ମା, ତମେ ଦି ଜଣ ଏତେ ରାତିରେ?
ନାଇଁ ରେ ଚନ୍ଦନ, ଏତେ ରାତିରେ ତୋ ପାଖକୁ ଏଇଥିପାଇଁ ଆସିଲୁ ଯେ ତୋ ମା ତୋ ସହିତ କିଛି କଥା ହେବାକୁ ଚାହୁଁଛି।
ମା, ଏମିତି କି କଥା?
ତୁ ବ୍ୟସ୍ତ ହନା ବାବା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କାଲି ଘରେ ଗୋଟେ ଶାନ୍ତି ପୂଜା ରଖିଛି, ଆଉ ତାର ଶୁଭ ମୁହୂର୍ତ୍ତ ହେଲା ସକାଳ 7ଟା। ତୁ ସକାଳୁ ଉଠି ରେଡ଼ି ହେଇ କ୍ରିଷ୍ଣାକୁ ରେଡ଼ି କରି ତଳକୁ ପଳେଇ ଆସିବୁ, କାରଣ ମୁଖ୍ୟ ପୂଜାଟା ତତେ କରିବାକୁ ହେବ, ଏ ଘରୁ ଅପଶକ୍ତିକୁ ବାହାର କରିବା ପାଇଁ।
ଠିକ୍ ଅଛି ମା, ମୁଁ ଆଉ କ୍ରିଷ୍ଣା ଯାଇ ପହଞ୍ଚିଯିବୁ।
ଆରେ ହଁ ଚନ୍ଦନ, କାଲି ଆମେ ଦୁଇ ଜଣ ଯେତେବେଳେ ଅଫିସ୍ ଯାଉନେ ତ ଅଫିସ୍ ଷ୍ଟାଫ୍ଙ୍କୁ କ'ଣ କରିବାକୁ ପଡ଼ିବ ଇନଷ୍ଟ୍ରକ୍ସନଟା ଦେଇଦେବୁ।
ଆଉ ଜାଣିଛୁ ଚନ୍ଦନ, ମୁଁ ଶାନ୍ତି ପୂଜାରେ ତୋ ପିଉସୀ ମା ମାନେ ମଧୁ ବାପାଙ୍କୁ ବି ଇନଭାଇଟ୍ କରିଛି, ଆଉ ମୋତେ ଲାଗୁଛି ସମୀର ଆଉ ମୀରା ବି ବୋଧେ ଆସିବେ।
ହେଲେ ମା, ସମୀର ତ ଅଫିସ୍ ଆସିବା ବନ୍ଦ କରିଦେଇଛି। ଅଫିସର କିଛି ପେପର ଆଉ ଇନକମ୍ ଟ୍ୟାକ୍ସ ସେମିତି ସବୁ ପଡ଼ିଛି, କିଛି ବି କାମ ହେଉନି। ଆଉ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନି। କାଲି ସେ ଆସନ୍ତୁ, ମୁଁ ତାଙ୍କୁ ପଚାରିବି ଅଫିସ୍ କ'ଣ ପାଇଁ ସେ ଆସୁନାହାନ୍ତି।
ଠିକ୍ ଅଛି, ତାକୁ ପଚାରିବା।
ଚନ୍ଦନ, ସେ ଚରଣ ଦାସ ହିଁ ସମୀର। ମୁଁ ତମକୁ ଏ କଥା ଜଣେଇ ପାରନ୍ତି କି ହେଲେ ଆମ ଭିତରେ ଯଦି କଥା ହେବାର କିଛି ଯୋଗାଯୋଗ ଥାନ୍ତା ତାହେଲେ ମୁଁ ନିଶ୍ଚୟ ତମକୁ ଏ କଥା ଜଣେଇଥାନ୍ତି।
କ'ଣ ହେଲା, ତୁ ଏମିତି କାହିଁକି ହେଲୁ?
ମା, ମୋତେ ଲାଗୁଛି ନନ୍ଦିନୀ ଏଠି ଅଛନ୍ତି।
ମା, ଆପଣମାନେ ମୋ କଥା ଶୁଣିପାରୁଛନ୍ତି? ବାବା, ସେ ସମୀର ଆଉ ମୀରା, ସେ ଦି ଜଣ ବହୁତ ବଡ଼ ଶୈତାନ। ସେମାନଙ୍କୁ ଦୟାକରି ଘରୁ ବାହାର କରିଦିଅନ୍ତୁ। ଆଉ ସେ ମାୟାଠୁ ବି ଦୂରେଇକି ରୁହନ୍ତୁ। ସେ ଜମା ଭଲ ଝିଅ ନୁହେଁ। ସେ ଆମ କୃଷ୍ଣକୁ ମାରିବାକୁ ଚାହୁଁଛି, ଆଉ ତା ମନ୍ଦ ଉଦ୍ଦେଶ୍ୟ ହାସଲ ପାଇଁ ସେ ଚନ୍ଦନକୁ ବି ପାଇବାକୁ ଚାହୁଁଛି।
ମା, ବାବା, ନନ୍ଦିନୀ କ'ଣ କହୁଛନ୍ତି ତମେ ଶୁଣିପାରୁଛ? ମୋତେ ଲାଗୁଛି ସେ ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି, ଆଉ ସିଏ ସଫଳ ହେଇପାରୁନାହାନ୍ତି।
ଚନ୍ଦନ ନନ୍ଦିନୀକୁ ଭୁଲି ପାରୁନି, ସବୁବେଳେ ତାକୁ ନନ୍ଦିନୀ ଦେଖାଯାଉଛି। ହଁ, ଆଇମା ଠିକ୍ କହୁଥିଲେ, ସବୁଠି ସବୁ ଜାଗାରେ ତାଠି ନନ୍ଦିନୀର ଭ୍ରମ ସୃଷ୍ଟି ହେଉଛି। ବହୁତ ରାତି ହେଲାଣି, ଶୋଇପଡ଼। ଆମମାନେ ଆସୁଛୁ, ଆମକୁ ପୁଣି ଭୋରୁ ଉଠିବାକୁ ପଡ଼ିବ।